ହାଇଦ୍ରାବାଦରେ ଗୋଟେ 6 ବର୍ଷିଆ ଟୁକେଲଟେ, ଗୋଟେ କୁକୁର ସମାନ ପିଲାଟେ, କୁକୁର ସମାନ ନାଇଁ, କୁକୁର ହିଁ ଆଏ, ସେ ରେପ୍ କରି କରି ତାହାକୁ ମାରି ଦେଇଛି। ଆଉ ତାପରେ ସେ ନିଜେ ବି ସୁସାଇଡ଼୍ କରି ପକେଇଛି ଲୋକମାନଙ୍କ ଡରରୁ, ପୋଲିସର ଡରରୁ। ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଆମେ ସେ ଛୋଟ ଛୁଆ, 6 ବର୍ଷିଆ ଛୁଆ ଚୈତ୍ରା ବିଷୟରେ କିଛି ଜାଣମା ଆଉ ରାଜୁର ବିଷୟରେ ବି କିଛି କଥା ହେମା। ତ ମୁଇଁ ମୋ ନିଜର ମତାମତ ରଖ୍ମି ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହୁନ୍, ମୁଇଁ ରିକ୍ୱେଷ୍ଟ କରୁଛେ। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ରବିନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ।
ହ୍ୟାଲୋ, ଏହା ଗୋଟିଏ ଆପଣମାନେ ସମସ୍ତେ ଜାଣିଥିବେ।
ରେପ୍ର ମାମଲାଟା ଫ୍ରେଣ୍ଡସ୍, ଏଇଟା ପହଲା କରି ଭାରତରେ ନାଇଁ ହେବା। ଏତାର ଆଗରୁ ବି ଅନେକ ଏନ୍ତା ରେପ୍ ଆସି ସାରିଛି। ରେପ୍ଟା ଖାଲି ମ୍ୟାଚର୍ ହେଇସାରିଲା ଝିଅମାନଙ୍କୁ ହେସି, ଏନ୍ତା କିଛି ମ୍ୟାଟର୍ ନାଇଁନ। ଆକ୍ଚୁଆଲରେ ଛୋଟ ଛୁଆମାନଙ୍କୁ ବି ବହୁତ ସାରା ରେପ୍ କରିସାରିଛନ୍। ଆଉ ଭାରତରେ ଇ କେସ୍ଟା ବହୁତ ମାତ୍ରାରେ ଦେଖବାର୍ ଲାଗି ମିଲୁଛି। ଆଉ ଦେଖବାର୍ ଲାଗି ଏଥିର୍ଲାଗି ମିଲୁଛି ଫ୍ରେଣ୍ଡସ୍, ଯେହେତୁ ଆମର ଇନର ସରକାର ରେପିଷ୍ଟମାନଙ୍କ ଲାଗି କିଛି କାନୁନ ଏଖା ନାଇଁ ବନାବା। ମୁଇଁ ସାଫ ସାଫ କହେମି ଫ୍ରେଣ୍ଡସ୍ କି ସରକାର ହୁଏତ ଡରୁଥିବା କି କାଲେ ଯଦି ଆମର ଗୋଟେ ପିଲାଟେ, ଆମର ଗୋଟେ ଛୁଆଟେ କେନ୍ ଟୁକେଲ ଉପରେ ରେପ୍ କରିଦେଉଛି ବୋଲେ ଆମେ ତାହାକେ ବଚେଇ ନାଇଁ ପାରୁ, ଯଦି କାନୁନ ଅଲରେଡ଼ି ବନା ଯାଇଥିବା। ସେଥିର୍ଲାଗି ବୋଲି ହିଁ ରେପିଷ୍ଟମାନଙ୍କ ଲାଗି ଶକ୍ତ କାନୁନ ନାଇଁ ବନାଯିବା। ଥରେ ଭାବବା ଲାଗି ବି ଖରାପ ଲାଗୁଛି ନିଜକେ ନିଜେ ଯେ ସେ ଛୋଟ ଛୁଆ ଯିଏକି ମାନେ ଏଇ ଦୁନିଆକେ କିଛି ବୁଝି ନାଇଁ ସାରିଥାଏ, ତାର ସେ ଆକ୍ଚୁଆଲିରେ ସେକ୍ସ କାଣା ସେ ସବୁ ବି ନାଇଁ ଜାଣିଥାଏ। ମାନେ ଭାବ ତ, ସେ ଛୋଟ ଛୁଆକେ ନେଇକରି ସେ ରାକ୍ଷସ କେନ୍ତା ହିସାବେ ତାହାର ସାଙ୍ଗେ ସେକ୍ସ କରିଛେ ଆଉ ତାରପରେ ତାହାକେ ମାରି ବି ଦେଇଛେ। ବୁଝି ନାଇଁ ହୁଏ ଇ ରାକ୍ଷସମାନଙ୍କୁ ଆକ୍ଚୁଆଲି ଜନମ କିଏ କରସି। ଆଉ ମୁଁ ଜନମ କରସି ଏଥିଲାଗି କହୁଛେ ଫ୍ରେଣ୍ଡସ୍, ଯେହେତୁ ଯେନ୍ ହିସାବେ ପରବରିଶ ହେସି, ଗୋଟେ ପିଲା ଯେନ୍ ହିସାବେ ବଢ଼ସି, ତାର ମାହୋଲ ଯାହା ଥିସି ସେ ହିସାବେ ସେ ଆଗକେ ଆଗକେ ବଢ଼ି କରି ଚାଲସି। ଆଉ ତାର ମାହୋଲ ଯେନ୍ ହିସାବେ ଯାଉଥିସି, ସେ ହିସାବେ ପିଲାର କ୍ୟାରେକ୍ଟର ବନସି। ପିଲାକେ ଯଦି ନିଜର ମା ବାପା ଠିକ୍ ହିସାବେ ନାଇଁ ରଖିପାରୁଥିବେ ବଲେ ହିଁ ସେ ସବୁ ପଦକ୍ଷେପ ଆଡ଼କେ ପଲେଇ ଯାଏସି। ଶୁଣିଲେ ବି ଖରାପ ଲାଗୁଛି, ଗୋଟେ ଛୋଟ ଛୁଆକେ ଏତେ ମାତ୍ରାରେ ଦଣ୍ଡ ଦିଆଯାଇଛି। ରାଜୁ, ଯାହାକେ କି ଇହାଦେ ପୁରା ଦେଶ ଗାଲି କରୁଛି, ତାହାଙ୍କୁ କହୁଛନ୍ କି ମାରିଦେବାର କଥା, ଏଇଟା କରିଦେବାର କଥା, ତାଙ୍କୁ ଦୁନିଆରେ ହିଁ ନାଇଁ ରଖବାର କଥା। ସେ ତ ଅଲରେଡ଼ି ସୁସାଇଡ଼ କରିସାରିଛି। କିନ୍ତୁ ଫ୍ରେଣ୍ଡସ୍, ମୁଇଁ ସେ ମାଇଣ୍ଡ ସୋଚ୍କେ ଭାବସି ଯେନ୍ମାନେ ଭାବୁଛନ୍ କି ଯେନ୍ ରାଜୁ ମରିଗଲା ତାହାର ବିଷୟରେ ବି ଇନଭେଷ୍ଟିଗେସନ୍ ହେବାର କଥା। ତାହାକେ ମରାଗଲା କି କିଏ ଜଣେ ମାରିଦେଲା କି ସେ ନିଜେ ସୁସାଇଡ଼ କରିଛି କି କାଣା ଏ? ଏଥିରେ କାଣା ସରକାରର ଖର୍ଚ୍ଚା ନାଇଁନ? ସରକାର ହେ ସବୁରେ ପଇସା ପତ୍ର ଖର୍ଚ୍ଚା କରବା ଲାଗି ରାଜି ଅଛି, କିନ୍ତୁ ସେହି ପଇସାକେ ସେ ଛୋଟ ଛୁଆ ଘରକେ ଦେଇକରି କମ୍ ସେ କମ୍ ତାଙ୍କର ଘରକେ ଟିକେ ସାନ୍ତ୍ୱନା ଦେଇପାରତା, ତାର ମନେ ସେ ବିଚାର ନାଇଁ। ଆଉ ଯେନ୍ ରେପ୍ ହଉଛେ ଫ୍ରେଣ୍ଡସ୍, ଇ ଯେନ୍ ରେପ୍ ହଉଛେ ଏତେ, ଏଥିରେ ହାତ କେବଳ ସରକାରର ହିଁ ରହିଛି। ସରକାର ହିଁ କିଛି କଡ଼ା ପଦକ୍ଷେପ ନାଇଁ କରିପାରବା, ସେଥିର୍ଲାଗି ବୋଲି ଭାରତରେ ଏତେ ପରିମାଣରେ ରେପ୍ ହେତେ ଚାଲିଛି। ଆଉ ସେଟା ବି ଗୋଟେ ମ୍ୟାଚର୍ ଝିଅ ଲାଗି ନାଇଁ, ସେ ଗୋଟେ ଛୋଟ ଛୋଟ ଛୁଆମାନଙ୍କୁ ବି ଲୋକମାନେ ରେପ୍ କରି ବସୁଛନ୍। ଯଦି ଦେଖମା ତ ସେକ୍ସକେ ଆକ୍ଚୁଆଲିରେ ଏତେ ପ୍ରାଇଭେଟ୍ ନାଇଁ ରଖବାର କଥା ଯେତେ ପ୍ରାଇଭେଟ୍ କି ଆମେ ଭାରତ ବାଲେ ରଖି ବସିଛୁଁ। ଯଦି ଏତେ ପ୍ରାଇଭେଟ୍ ରଖମା ବୋଲେ ଇ ଏନ୍ତା ଘଟଣା ମାନେ ଅନେକ ଆସି ଚାଲିଥିବା। ଆଉ ଆମେମାନେ ଏନ୍ତା ସବୁ ଭିଡ଼ିଓ ବନେଇଥିମୁ, ଜଷ୍ଟିସ୍ ଫର୍ ଅମକା, ଜଷ୍ଟିସ୍ ଫର୍ ଢିମକା, ଏନ୍ତା ହିସାବେ ଏକା କରତେ ଚାଲିଥିମୁ, କିନ୍ତୁ ଆଗକେ କିଛି ବି ଡେଭଲପ୍ ନାଇଁ ହେଇପାରେ। ଯେତେବେଲକେ ଆମେ ସେକ୍ସକେ ପୁରା ପ୍ରାଇଭେଟ୍ ନାଇଁ ରଖିକରି କିଛି ନିଜର ଆକାଡ଼େ ବି ରଖିପାରବାର କଥା, ନିଜର ମା ବାପା ସାଙ୍ଗେ ବି ସେକ୍ସର କଥା ହେଇପାରବାର କଥା, ତାପରେ ଯେ ଦୁନିଆଟା ବଦଲିବା, ଆମର ଭାରତ ବି ବଦଲିବା। ଆଉ ଯେନ୍ମାନେ ରାଜୁ ମରିଗଲା ବୋଲିକରି ଇନଭେଷ୍ଟିଗେସନ୍ କରବା ଲାଗି ଏତେ ମାନେ ନିଜେ ବାହାରି ପଡ଼ିଛ ଘରରୁ, ତୁମେ ଥରେ ବାହାର ଆଉ ସରକାରକୁ ବି କୁହ, ଇ ଯେନ୍ ରେପିଷ୍ଟ ମାନେ ଅଛନ୍ ସବକୁ ସଜା ମତର ଏକା ଦିଆଯାଉ, ମୃତ୍ୟୁଦଣ୍ଡ ଏକା ଦିଆଯାଉ, ତାର ଉପରେ ବି ହରତାଲ କର। ତ ଭାବଲେ ବି ବହୁତ ଦୁଃଖ ଲାଗୁଛି। ଆଉ ଗୋଟେ କଥା ବି ଏଟା ଯାହା ଯେନ୍ତା ହିସାବରେ ଚାଲି ଆଇଛେ ସେ ହିସାବେ ଏକା କୁହାଯିବା କି ଇ ଜିନିଷଟା ଏତେ ଜଲ୍ଦି ଅଟକି ନାଇଁ ଯେ ଏନ୍ତା ଏକା ପିଲାମାନେ ଆସୁଥିବେ, ଯାହାକୁ ଯେନ୍ତା ଇଚ୍ଛା ଲାଗ୍ବା ସେନ୍ତା ହିସାବେ କରି କରି ଯାଉଥିବେ। ତ ଏଥିଲାଗି ନିହାତି ଭାବେ କାନୁନ ବନବାର କଥା ଏକା। ଆଉ ଗୋଟେ ଫ୍ରିଡ଼ମ୍ଟେ ତ ନିହାତି ଭାବେ ପବ୍ଲିକ୍ ଉପରେ ବି ଦେଇଦେବାର କଥା, ସବକୁ କହିବାର କଥା କି ଯିଏ ଯଦି ରେପ୍ କଲା ଆଉ ଦୋଷୀ ସାବ୍ୟସ୍ତ ହେଇଗଲା ପୁରାପୁରି ଭାବେ, ତାହାକୁ ଅର୍ଡ଼ର ଦେଇଦେବାର କଥା, ଯିଏ ଚାହେବା ସିଏ ମାରିପାରେ। ଆମର ଇନ ବହୁତ ଲୋକ ମିଳିଯିବେ ଯେନ୍ମାନେ କି ଗୋଟେ ଗୋଟେ ଥାପଡ଼ ଯଦି ସେ ପିଲାକେ ଲଗାବେ ନା, ପିଲା ହେନ୍ତା ବି ବଚିକରି ରହି ନାଇପାରେ। ଆଉ ତାର ଅଲ୍ଟରନେଟିଭ୍ ଆଉ ଗୋଟେ ବି କେସ୍ ନିହାତି ଭାବେ ବାହାରିବାର କଥା, ଯେନ୍ ଝିଅମାନେ ରେପ୍ ହେଇଛୁଁ ବୋଲି, ଯେନ୍ ଝିଅମାନେ ରେପ୍ ହେଇଛୁଁ ବୋଲି ଆରୋପ ଲଗାଉଥିବେ ଗୋଟେ ପିଲାର ଉପରେ, ସେ ଝିଅର ଉପରେ ବି କଡ଼ା କାରବାଇ କରାଯିବାର କଥା। ଆଉ ଏଇଟା ଥିଲା ମୋର ମତାମତ ଏ ବିଷୟରେ। ଆପଣଙ୍କର ମତାମତ କାଣା ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକରି ନିହାତି ଭାବେ ଜଣାବେ।